ସେ ସଚଟ ପଣିଆ ସେତିକି ଥାଉ। ମୁଁ ଅଲଗା କିଛି ଷ୍ଟେପ୍ ନବା ପୂର୍ବରୁ ଏଠୁ ଫୁଟ ଫୁଟ, ଏଠୁ ଯିବା ପୂର୍ବରୁ ମୁଁ ତତେ ଚେତାବନୀ ଦଉଛି, ୟା ପରେ ତୁ ଅପର୍ଣ୍ଣା ପାଖକୁ କେବେ ବି ଆସିବୁନି। ଆଉ ତୋ କଥା ତ ବସ୍ ବସ୍ ମୁଁ ପରେ ବୁଝିବି।
Please aunty.
Aunty ନୁହଁ, ମ୍ୟାଡାମ ଡାକିବୁ। କଣ ଡାକିବୁ? ମ୍ୟାଡାମ। ନିଜ ଔକାତରେ ରହ।
ମ୍ୟାଡ଼ାମ ପ୍ଲିଜ୍, ଅପର୍ଣ୍ଣାକୁ ଗାଳି ଦେବେନି, ତାଙ୍କର କିଛି ବି ଭୁଲ ନାହିଁ।
ବାସ୍, ଅପର୍ଣ୍ଣା ମୋ ଝିଅ, ତାକୁ ଗାଳି ଦେବି କି ତାକୁ ମାରିବି ସେଟା ମୁଁ ଚିନ୍ତା କରିବି, ତୁ ନୁହଁ। Is that clear? Out! I say get out. ଅପର୍ଣ୍ଣାକୁ use କରିବା ପାଇଁ ଚେଷ୍ଟା କରିବନି। ତମ ମାନଙ୍କ ଭଳିଆ ଛୋଟ ଲୋକ କେମିତି ବଡ଼ ଘରର ଝିଅମାନଙ୍କୁ ଫସେଇ ଆଉ ସେମାନଙ୍କଠୁ କାମ ହାସଲ କରାଯାଏ, ସେ ସବୁ ତମ ମାନଙ୍କର ହଉଛି ଗୋଟେ ବଡ଼ ବିଜନେସ୍।
ଖୁଡ଼ି, ବହୁତ ହେଇଗଲା। ସବୁ କଥାର ଗୋଟେ ସୀମା ଥାଏ।
Exactly, you are right. Chirag, ସେଇ କଥାଟା ତାକୁ ବୁଝେଇ ଦିଅ, ଯେମିତି ସେ ତା ସୀମା ଟପିବା ପାଇଁ ଟ୍ରାଏ ବି ନ କରେ।
ମାମା, ତମେ ଶାନ୍ତନୁ ଭାଇଙ୍କୁ ଏମିତି ଅପମାନ କେମିତି ଦେଇପାରିଲ? ସେ ତ କିଛି ଭୁଲ କରିନଥିଲେ ନା।
ସିଏ କଣ ଭୁଲ କରିଛି ନ କରିଛି ସେ କଥା ମୁଁ ଜାଣେ, କିନ୍ତୁ ତତେ ଗୋଟେ କଥା କହିଦଉଛି, ଆଜି ପରଠୁ ତୁ ତ ନ ତୋ ମୁହଁରେ ବି ଧରିବୁନୁ। ସଚ ଚନ୍ଦନ ଆଉ ଚିରାଗର ବାସ୍ ବାସ୍ ବିଶ୍ୱସ୍ତ।
ରାଇଟ୍, ବହୁତ ବିଶ୍ୱସ୍ତ ସେ, କାହିଁକିନା ଯେତିକି ଭରସା ଆଉ ବିଶ୍ୱାସ ଆମର ଶାନ୍ତନୁ ଭାଇଙ୍କ ଉପରେ ଅଛି, ସେତିକି ଦାଦା କି ରୋଶନ ଉପରେ ନାହିଁ।
ଚିରାଗ, ୟାର ଜବାବ ମୁଁ ନିଶ୍ଚୟ ଦେବି, ଜଷ୍ଟ ୱେଟ୍। ଏଇ ଚଲ ଚଲ ଚଲ।
ମାମା, ମାମା, ମୋ କଥା ଶୁଣ।
Shut up, Chirag. ଆମ ପଛରେ ଆସିବା ପାଇଁ ଚେଷ୍ଟା ବି କରନି। ଚଲ।
ମାମା, ମାମା, ମୋ କଥା ଶୁଣ।
ଚାଲ।
ମାମା।
ହେଇ ମୋ ତୁଳସୀ ଆସିଗଲା। ଭଗବାନ ତୋର ମଙ୍ଗଳ କରିଥାନ୍ତୁ, କୋଟି ପରମାୟୁ। ରହ, ମୁଁ ତତେ ଟିକେ ଆଖି ପୁରେଇ ଦେଖିନିଏ। ଜେଜେମା।
ଯାହା ହଉ, ତମେ ଜଣ ଆସି ପହଞ୍ଚିଗଲ। ଆମେ କାଲିଠୁ ଭାରି ଚିନ୍ତାରେ ଥିଲୁ, ବାଟରେ କାଳେ କ'ଣ ଅସୁବିଧା ହେଲା କି?
ଅସୁବିଧା ତ ହେଇଥିଲା ଜେଜେମା, କିନ୍ତୁ କୌଣସି ଅସୁବିଧା କଣ ଏଇ ତୁଳସୀକୁ ତୋ ପାଖକୁ ଆସିବାରେ ଅଟକେଇ ଦେଇପାରିବ? ସେମିତି କେବେ ବି ହେଇପାରିବନି।
ବା ତୁଳସୀ, ଟାଉନକୁ ଯାଇ କଥା ଶିଖିଗଲୁଣୁ।
ଆରେ, ଆମ ତୁଳସୀ କେତେବେଳେ କମ କଥା କହେ କି? ସେ ତ ସବୁବେଳେ ଏମିତି।
ଆଲୋ ଆଲୋ, ବହୁତ ଝଡି ଯାଇଛି କଣ କିଲୋ?
କଣ ଭିଣେଇ ଭାଇ, ତମେ ଆମ ତୁଳସୀର ଖାଇବା ପିଇବା କଥା ଭଲରେ ବୁଝୁନ ନା କଣ?
ଏଇ ଚୁପ୍ କର। କଣ କହିଯାଉଛ ତମମାନେ? ହଁ, ତମମାନଙ୍କର ବହୁତ କଥା।
ଓହୋ, ଭାଇଙ୍କୁ କହିଲେ ତତେ ତ ପୁରା ବାଧି ଯାଉଛି ଆଉ।
ଦେଖ, ୟା ପରେ ତମେ ସମସ୍ତେ ବହୁତ ମାଡ଼ ଖାଇବ।
ହଉ ହେଲା, ତୁ ଏବେ ରାଗନି, ଆମ ପାଟିରେ ଏବେ ଆମେ ତାଲା ପକେଇ ଚୁପ୍ ରହିବୁ।
ଆରେ ଆରେ, ରୁହ ରୁହ, ତମର ଥଟ୍ଟା ମଜା ସବୁ ଚାଲିଥିବ ନା କଣ? ଜୋଇଁ ପୁଅ ସେମିତି ବାହାରେ ଠିଆ ହେଇଥିବେ। ଆରେ ଲକ୍ଷ୍ମୀ, କୁଆଡେ ଗଲୁ? ବନ୍ଦାପନା ଥାଳି ଆଣେ, ତାକୁ ବନ୍ଦେଇକି ନେ। ଚାଲ, ଭିତରକୁ ଚାଲ।
ପିଜୁଳି, ଆରେ ପିଜୁଳି ସବୁ ଗଛରେ ଅଛି, ୟାକୁ ତୋଳା ହେଇନି କଣ ପାଇଁ? ମୁଁ ଯାଉଛି ପିଜୁଳି ଗଛ ଚଢି ସବୁ ପିଜୁଳି ଯାକ ତୋଳି ଆଣିବି।
ମୁଁ ଯୋଉ ତୁଳସୀକୁ ଜାଣେ, ଏ ତୁଳସୀ ତ ତାଠାରୁ ସମ୍ପୂର୍ଣ୍ଣ ଅଲଗା। ବାହା ହେଇଯିବାରେ ଡ୍ରାମା କରି ମୁଁ ତାଙ୍କ ପ୍ରତି କିଛି ଭୁଲ କରିନି ତ?
ସହରରେ ତ ଏମିତି ପିଜୁଳି ସବୁ ମିଳେନି ନା, ମୁଁ ଆଉ ରହିପାରିବିନି।
ଏ ତୁଳସୀ, ରହ। ଭୁଲି ଯାଇନି ଯେ ତୋ ବାହାଘର ସରିଯାଇଛି। ଜ୍ୱାଇଁଙ୍କ ଆଗରେ